ପାର୍ବଣକୁ ଭିଜେଇବ ବର୍ଷା। 5 ତାରିଖ ଯାଏ ବର୍ଷା ହେବ। ଯଦିଓ ପ୍ରବଳ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ପାର୍ବଣରେ ପାଗ କେମିତି ରହିବ ସେ ନେଇ ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶବନମ ମାଦେନୀ।
ଆମ ସହିତ ଅଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍, ତାଙ୍କ ସହିତ ଆଲୋଚନା କରିବା। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଯେହେତୁ ପାର୍ବଣ ଋତୁ ଆରମ୍ଭ ହେଲାଣି, ଆପଣଙ୍କୁ ମଧ୍ୟ ପାର୍ବଣ ଋତୁର ଅନେକ ଶୁଭେଚ୍ଛା। ତେବେ ସାର୍, ପାର୍ବଣ ସମୟରେ 2 ବର୍ଷ ପରେ ଯେତେବେଳେ ସମସ୍ତେ ପ୍ରସ୍ତୁତି କରୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ବର୍ଷାର ଗୋଟେ ଡର ଦେଖିବାକୁ ମିଳୁଛି। କ'ଣ ରହିବ ପାଣିପାଗ ଆଗକୁ?
ପାର୍ବଣ ଅବସରରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଆପଣ ଯେମିତି ଦେଖିପାରୁଥିବେ ଯେ ବର୍ତ୍ତମାନ ଉତ୍ତର ବଙ୍ଗୋପସାଗରରେ କିଛି ମେଘାଚ୍ଛନ୍ନ ଅଞ୍ଚଳ ରହିଛି ଏବଂ ଏହା ସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଆନ୍ଧ୍ରପ୍ରଦେଶ ଏବଂ ଆମର ଦକ୍ଷିଣ ଓଡ଼ିଶାର ନିମ୍ନତମ ଭାଗରେ ମଧ୍ୟ ମେଘାଚ୍ଛନ୍ନ ରହିଛି। ଏହାର କାରଣ ହେଉଛି ଏହା ଯେ ଗୋଟିଏ ଘୂର୍ଣ୍ଣିବଳୟ ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆନ୍ଧ୍ର ଉପକୂଳ ନିକଟରେ କେନ୍ଦ୍ରୀଭୂତ ଅଛି ଏବଂ ଆଉ ଗୋଟିଏ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପୂର୍ବ ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ବର୍ତ୍ତମାନ ମ୍ୟାନମାର ଉପରେ କେନ୍ଦ୍ରୀଭୂତ ଅଛି। ତେଣୁ ଏହି ଦୁଇଟାର ପ୍ରଭାବରେ ଆଜିଠାରୁ ମଧ୍ୟ ଅଳ୍ପ କିଛି ଜାଗାରେ ବର୍ଷା ହେବାର ଅଛି, କିନ୍ତୁ ବିଶେଷତଃ 2 ତାରିଖ ପାଖରୁ ବର୍ଷାର ପରିମାଣ ବଢ଼ିପାରେ ଏବଂ 4 ତାରିଖ ଏବଂ 5 ତାରିଖରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏଥିରେ ଯଦି ଆପଣ ଦେଖିବେ ଯେ ଏ ଯେଉଁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଇତ୍ୟାଦି ଜିଲ୍ଲା ରହିଛି, ଏସବୁ ଜିଲ୍ଲାମାନଙ୍କରେ ଆଜି ଏବଂ କାଲି ବର୍ଷା ହୋଇପାରେ, ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହୋଇପାରେ ଏବଂ 3 ତାରିଖ ବେଳକୁ ଏହା ସମସ୍ତ ଉପକୂଳ ଅଞ୍ଚଳ ଏବଂ ଏହା ନିକଟସ୍ଥ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହୋଇପାରେ ଏବଂ ଏହିଭଳି ଜାରି ରହିବ ଏବଂ ଯେଉଁ ଏରିଆ ତାହା ଧୀରେ ଧୀରେ ବଢ଼ିକି ଆଭ୍ୟନ୍ତରୀଣ ଅଞ୍ଚଳକୁ ଯିବ ଆପଣ 4 ତାରିଖ ବେଳକୁ, 5 ତାରିଖ ମଧ୍ୟ। ଏବଂ 4 ତାରିଖ 5 ତାରିଖରେ ଯେଉଁ ବର୍ଷାର ପରିମାଣ ଟିକିଏ ଅଧିକ ବୃଦ୍ଧି ହୋଇପାରେ, କିନ୍ତୁ ସେହିଭଳି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି ଗୋଟିଏ ଦୁଇଟି ଜାଗାରେ। 6 ତାରିଖ ପାଖରୁ ବର୍ଷାର ପରିମାଣ କମିବାକୁ ଲାଗିବ ଏବଂ 7 ତାରିଖ ପାଖରୁ ପାଗ ସମ୍ପୂର୍ଣ୍ଣ ଭାବରେ ସୁଧୁରିବ ବୋଲି ସମ୍ଭାବନା ରହିଛି।
ସାର୍, ଏଇଟା ଯେଉଁ ପ୍ରାକ୍ ଯେଉଁ ମୌସୁମୀ ଫେରିବାର ସମୟ କି? କାରଣ ଯଦି ବର୍ଷା ହେଉଛି ତ କେତେ ପରିମାଣର ବର୍ଷା ହେବ ଏବଂ ଏ ବର୍ଷା କ'ଣ ଲୋକଙ୍କର ଯେଉଁ ପାର୍ବଣର ପରିବେଶ ରହିଛି, ବୁଲିବେ ଲୋକମାନେ, ତ ତାକୁ ଫିକା କରିଦେବ କି?
ଦେଖନ୍ତୁ, ଏ ଯେଉଁ ବର୍ଷା ଏହା ଗୋଟିଏ ଘୂର୍ଣ୍ଣିବଳୟ ହେତୁ ହେଉଥିବା ବର୍ଷାର ପୂର୍ବାନୁମାନ କରାଯାଉଛି। ଏହା କୌଣସି ଲଘୁଚାପ କ୍ଷେତ୍ର କିମ୍ବା ଅବପାତ କିମ୍ବା ବାତ୍ୟାର ପୂର୍ବାନୁମାନ ବର୍ତ୍ତମାନ ନାହିଁ। ତେଣୁ ଏ ଘୂର୍ଣ୍ଣିବଳୟ କ୍ଷେତ୍ରଟି ଧୀରେ ଧୀରେ ଯାହାକି ଉତ୍ତର ପୂର୍ବ ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଆସିବ, ତାହା ଧୀରେ ଧୀରେ ଏଭଳି ଉପକୂଳ ଅତିକ୍ରମ କରି ଉତ୍ତରପ୍ରଦେଶ ଆଡ଼କୁ ଗତି କରିବ। ତେଣୁ ଏହାର ପ୍ରଭାବରେ ଆକ୍ଚୁଆଲି ଯାହା ଜଣାପଡ଼ୁଛି ଯେ ଯେଉଁ ଦକ୍ଷିଣା ପବନ ମାନେ ଓଡ଼ିଶା ଉପରେ ପ୍ରବାହିତ ହେବ ପୃଥିବୀ ପୃଷ୍ଠର ନିମ୍ନ ଭାଗରେ, ତେଣୁ ଏହି ଦକ୍ଷିଣା ପବନ ହେତୁ ତୁହାକୁ ତୁହା ବର୍ଷା ହେଇପାରେ। ସେମିତି ଲଗାତାର ବର୍ଷା ଯେମିତି ହୁଏ ସେଭଳି ହୁଏତ ନ ହେଇପାରେ, କିନ୍ତୁ ତୁହାକୁ ତୁହା ବର୍ଷା କେଉଁ କେଉଁ ଜାଗାରେ ହେଇପାରେ ଏବଂ ଉପକୂଳ ଅଞ୍ଚଳରେ ପବନର ବେଗ ଟିକେ ଅଧିକ ରହିପାରେ 4 ତାରିଖ 5 ତାରିଖ ବେଳକୁ, କାରଣ ସ୍କ୍ୱାଲି ୱେଦର ଯାହାକୁ କୁହାଯାଏ ସେଇଟା 4 ତାରିଖ 5 ତାରିଖରେ ଉପକୂଳ ଅଞ୍ଚଳରେ ପ୍ରବାହିତ ହେଇପାରେ।
ସାର୍, ବିଭିନ୍ନ ଖବରକାଗଜରେ ଆଜି ଦେଖିବାକୁ ମିଳୁଛି ଯେ ଦ୍ୱିତୀୟ ସପ୍ତାହ ବେଳକୁ ମଧ୍ୟ ଗୋଟେ ଲଘୁଚାପର ସମ୍ଭାବନା ରହିଛି ଏବଂ ଯେହେତୁ ଏଇଟା ମୌସୁମୀ ଫେରିବାର ସମୟ, ତ ମୌସୁମୀ ଫେରିବା ସମୟରେ ବି କ'ଣ ଏମିତି ବର୍ଷା ହୁଏ ନା ମୌସୁମୀ କେବେ ପର୍ଯ୍ୟନ୍ତ ଫେରିବ କିମ୍ବା ଫେରିବାରେ ବିଳମ୍ବ ହେଇଛି କି?
ଆମେ ଯେଉଁ ଗତ ଗୁରୁବାର ଦିନ ଏକ୍ସଟେଣ୍ଡେଡ଼ ରେଞ୍ଜ ଫୋରକାଷ୍ଟ ମାନେ 2 ସପ୍ତାହର ପୂର୍ବାନୁମାନ ଦେଇଛୁ, ସେଥିରେ ଆମେ କହିଛୁ ଯେ ଗୋଟିଏ ସାଇକ୍ଲୋନିକ୍ ସାର୍କୁଲେସନ୍ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, କିନ୍ତୁ ତାହା ଓଡ଼ିଶା ପାଖରେ ନୁହଁ, ତାହା ହେଉଛି ଆପଣଙ୍କର ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଥାଇଲାଣ୍ଡ ଅଞ୍ଚଳ ଉପରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ତାର ଗତିପଥ କିଭଳି ରହିବ, କ'ଣ କିଭଳି ତୀବ୍ରତା ରହିବ, ଆଜିଠାରୁ ପୂର୍ବାନୁମାନ କରିବା ସମ୍ଭବ ନୁହେଁ।
ବହୁତ ବହୁତ ଧନ୍ୟବାଦ ସାର୍। ତ ନିଶ୍ଚିତ ଭାବେ ପାର୍ବଣ ସମୟରେ ବର୍ଷା ହେବ, ତେଣୁକରି ସାବଧାନ ରୁହନ୍ତୁ। ତା ସହିତ ପେଣ୍ଡାଲ ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, ଯେଉଁମାନେ ପେଣ୍ଡାଲ୍ସ ତିଆରି କରିଛନ୍ତି, ସେମାନେ ମଧ୍ୟ ଆଗରୁ ହିଁ ସବୁ ପ୍ରିକସନ୍ସ ନେଇଗଲେ ହୁଏତ ଯେଉଁ କ୍ଷତି ହେବ ବା ବର୍ଷାର ଯଦି ପରିମାଣ ବଢ଼େ, ତାହେଲେ ସେମାନେ ନିଜକୁ ଏବଂ ଯେଉଁ ଲୋକମାନେ ଆସିବେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବେ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।